ବିଶ୍ୱନାଥ ବେହେରା।
ସମସ୍ତ ଅତିଥି ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ଅନୁରୋଧ କରିବେ ଗୋଟେ ଭଲ ଗ୍ୟାଦରିଂରେ ଆମେ ସମସ୍ତେ ଗୋଟେ
ଅଗିରା ପୂର୍ଣ୍ଣମୀ ଅଗ୍ନି ଉତ୍ସବ, ଏ ପବିତ୍ର ଅଗ୍ନି ଉତ୍ସବରେ ମୋର ସମସ୍ତ ଚୌଦ୍ୱାର କଟକବାସୀ ଏବଂ ସାରା ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ବଳରାମ ସମସ୍ତଙ୍କୁ ସହାୟ ହୁଅନ୍ତୁ। 11 ବର୍ଷ ଧରି ଚୌଦ୍ୱାର କଟକ ପୋତାପୋଖରୀ ପଇସା ପଡ଼ିଆରେ କନ୍ଦରାସୁର ପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଏହାର ଲକ୍ଷ୍ୟ ଥିଲା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, କନ୍ଦରାସୁରକୁ ପ୍ରଭୁ ବଳରାମ, କନ୍ଦରାସୁରଙ୍କର ଏତେ ଦୌରାତ୍ମ୍ୟ ଥିଲା କେନ୍ଦ୍ରାପଡ଼ାରେ, ସେ ଦୌରାତ୍ମ୍ୟକୁ ସହିପାରୁନଥିଲେ ସମସ୍ତେ ଯେଉଁମାନେ ଥିଲେ। ପ୍ରଭୁ ବଳରାମ ତାଙ୍କୁ ନିହତ କରିଥିଲେ ଏବଂ ତାଙ୍କ ଝିଅ ତୁଳସୀକୁ ବିବାହ କରିଥିଲେ। ସେଇଥିଲାଗି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ସେ କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ବର୍ଷ କେନ୍ଦ୍ରାପଡ଼ାରେ, କିନ୍ତୁ ଆମେ କଟକ ସହରରେ ଦିଗ୍ଦର୍ଶନ ଦେବା ପାଇଁ ଆମର ସବୁ ଆଜି ଆମ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କି, ସେ ମଧ୍ୟ ଅଛନ୍ତି, ଡେପୁଟି ମେୟର ଅଛନ୍ତି, ନେପାଳ ସାମନ୍ତ, ଯିଏ କାହାକୁ ଚିନ୍ତା କରି ଆମ ସହିତ ଆଲୋଚନା କରି ଏ କାର୍ଯ୍ୟକ୍ରମକୁ 11 ବର୍ଷ ଧରି ଏ ପୋତାପୋଖରୀ ପଡ଼ିଆ ପଇସା ପଡ଼ିଆରେ ଏଠି କାର୍ଯ୍ୟକ୍ରମଟି ଚାଲିଛି। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ସାନ ପିଢ଼ି ସମସ୍ତେ ଜାଣନ୍ତୁ ମଣିଷର ଯେଉଁ ପ୍ରକୃତି ଅଛି, ରାକ୍ଷସ ପ୍ରକୃତି, ସେ ରାକ୍ଷସ ପ୍ରକୃତିକୁ ଆଜି ଏ ପଡ଼ିଆରେ କନ୍ଦରାସୁରଙ୍କୁ କରାଯାଇ ତାକୁ ଆଜି ପୋଡ଼ାଯିବାର ଯେଉଁ କରାଯାଇଛି, ଏ କେବଳ ଆମେ ଦିଗ୍ଦର୍ଶନ ଦେବା ପାଇଁ, ସାନ ପିଢ଼ିକି ସମସ୍ତଙ୍କୁ ସମାଜକୁ ଦିଗ୍ଦର୍ଶନ ଦେବା, ଭଲ ଚିନ୍ତାଧାରା ଭିତରେ ରୁହ, ଭିତରେ ଯେଉଁ କୁଗୁଣ ଅଛି ତାକୁ ଆମେ ପୋଡ଼ି ଦେଇ ଭଲ ଚିନ୍ତାଧାରା ଭିତରେ ସମାଜରେ ରହିବା, ଏ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ କନ୍ଦରା ସୁର ପୋଡ଼ି ମହୋତ୍ସବ, ଏ କାର୍ଯ୍ୟକ୍ରମ 11 ବର୍ଷ ଧରି ଚାଲିଛି। ଏହା କେବଳ ମୁଖ୍ୟ ଲକ୍ଷ୍ୟ ହେଉଛି ସୁସ୍ଥ ସମାଜ ଗଠନ କରିବା। ଯେଉଁ ମହାଭାରତରେ ଯେଉଁ ଲେଖା ରହିଛି, ସେ ଲେଖାକୁ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଭଲ ସମାଜଟେ ଗଠନ କରିବା।